ଗାଁକୁ ରାସ୍ତା ନାହିଁ, ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 72 ବର୍ଷ ପରେ ବି ଗାଁର ଅବସ୍ଥା ବା ମୌଳିକ ସମସ୍ୟା ଏବେ ବି ସୁଧୁରି ନାହିଁ। ଏପରି ଏକ ଘଟଣା ଜଳେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳୁଛି। ଉକ୍ତ ରାସ୍ତାରେ କେଉଁଠି ଆଣ୍ଠିଏ ଆଣ୍ଠିଏ ଖାଲ, ଆଉ କେଉଁଠି ନାଳ ନର୍ଦ୍ଦମା ପରି ପାଲଟି ଯାଇଛି ରାସ୍ତାଟି। ବିଭାଗୀୟ ଅଧିକାରୀ ତଥା ନେତୃବୃନ୍ଦଙ୍କୁ ଘଟଣା ସମ୍ପର୍କରେ ଅଞ୍ଚଳବାସୀ ବାରମ୍ବାର ଅବଗତ କରାଉଥିଲେ ସୁଦ୍ଧା ଫଳ ହୋଇଛି ଶୂନ। ସରକାରଙ୍କ ପ୍ରତି ଗାଁକୁ ସହର ସହିତ ମୁଖ୍ୟ ରାସ୍ତା ମାଧ୍ୟମରେ ପକ୍କା ସଡ଼କ କରି ସଂଯୋଗୀକରଣ କରୁଛନ୍ତି। ହେଲେ ଏବେ ବି କିଛି ରାସ୍ତା ରହିଛି, ଯେଉଁଠି ଅନେକ ବାଦ ବିବାଦ ମଧ୍ୟରେ ଯାଆସ କରୁଛନ୍ତି ଦୁଇଟି ଗ୍ରାମର ପାଖାପାଖି 1500 ଉର୍ଦ୍ଧ୍ୱ ଗ୍ରାମବାସୀ। ଏପରି ଘଟଣା ସମ୍ପର୍କରେ ସତ୍ୟତା ଜାଣିବା ପାଇଁ ଆମ ବିଇ ନ୍ୟୁଜ୍ ଟିମ୍ ପରଖିଥିଲା ଘଟଣା।
ମୋ ନାଁ ଗୌରୀଶଙ୍କର ପଣ୍ଡା।
ଘର କୋଉଠି?
ଘର ଶାଳିଗୋଠା।
କ'ଣ ହେଇଛି ଏ ରାସ୍ତା ସମସ୍ୟା ଟିକେ?
ଏ ରାସ୍ତା ଏଇଟା ଦିନେ ଥିଲା ଗାଁର ହେଉଛି ମୁଖ୍ୟ ରାସ୍ତା, କିନ୍ତୁ ଏ ପ୍ରତି ଧ୍ୟାନ ଦିଆଯାଉନାହିଁ। ଏଇ ଗାଁ ଭିତରେ ବହୁତ ଘର ଅଛି ପଛକୁ, ଯେଉଁମାନେ ଘର କରିପାରୁନାହାନ୍ତି, ବାଲି ଗୁଡ଼ି ଇଟା କିଛି ନେଇପାରୁନାହାନ୍ତି। ଏପଟେ ବହୁତ ଛୁଆ, 200-300 ଛୁଆ ସ୍କୁଲ ଯିବା ଆସିବା କରୁଛନ୍ତି, ଅଙ୍ଗନବାଡ଼ିକି ଯାଉଛନ୍ତି। କିଛି ବି ମାନେ ଏ ପ୍ରତି ପ୍ରଶାସନର କିଛି ବି ନଜର ନାହିଁ।
7 ନମ୍ବର ଓ 8 ନମ୍ବର ୱାର୍ଡ଼ର ପାଖାପାଖି 1500 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କିନ୍ତୁ ତାଙ୍କ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଜନସଂଖ୍ୟା ଦୃଷ୍ଟିରୁ ଦୁଇଟି ୱାର୍ଡ଼ରୁ 1500ରୁ 2000 ଲୋକ ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାଆସ କରିଥାନ୍ତି।
ମୌସୁମୀ ଜେନା।
ଘର କୋଉଠି?
ଶାଳିଗୋଠା।
କ'ଣ ସମସ୍ୟା ଅଛି? ରାସ୍ତା କାମ କାହିଁକି ହେଇପାରୁନି କହିଲେ?
ସମସ୍ୟାଟା ରାସ୍ତାର ପିଲା ଛୁଆ ଯାଇପାରୁନାହାନ୍ତି, ଗାଡ଼ି ଗୁଡ଼ା କାଢ଼ି ହେଉନି, ଗୋରୁ ଗାଈ ଚାଲି ଯେଉଁ ରାସ୍ତା ପାଇଁ ଆଉ ପଇସା ଆଉଛି ସେଠି ନେତା ଫେତା ଖାଇକି ବସିଯାଉଛନ୍ତି।
ଜରୁରୀକାଳୀନ ସେବା ପାଇଁ ଏମାନଙ୍କୁ ନାକେଦମ ହେବାକୁ ପଡ଼ିଥାଏ। ରାସ୍ତାଟିଏ ପାଇଁ ଉଭୟ ୱାର୍ଡ଼ବାସୀ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାସ୍ତର ଅଧିକାରୀମାନଙ୍କୁ, ରାଜନେତାମାନଙ୍କୁ ବାରମ୍ବାର ନେହୁରା ହେଉଥିଲେ ସୁଦ୍ଧା ପ୍ରତିଶ୍ରୁତିର ପାହାଡ଼ ନିର୍ବାଚନ ବେଳେ ହିଁ ମିଳିଥାଏ। ନିର୍ବାଚନ ସରିଗଲେ ଏ ପ୍ରତିଶ୍ରୁତିର ପାହାଡ଼ କାର୍ଯ୍ୟ କରିବାରେ ନା ପ୍ରଶାସନ ଅଧିକାରୀଙ୍କ ଆନ୍ତରିକତା ଅଛି, ନା ରାଜନେତାଙ୍କ ଆନ୍ତରିକତାର ଅଛି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଆରୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ନାଁ ଦେଖନ୍ତୁ।
ହରିଶ୍ଚନ୍ଦ୍ର ଭୂୟାଁ।
ହଁ, ଆପଣଙ୍କ ଆରୁଆ ପଞ୍ଚାୟତର ଦୁଇଟି ୱାର୍ଡ଼, 7 ନମ୍ବର ଆଉ 4 ନମ୍ବର ୱାର୍ଡ଼ର ଦୁଇଟି ରାସ୍ତା ଅତିରିକ୍ତ ଖରାପ ହେଇଗଲାଣି। ସେ ରାସ୍ତା ସମସ୍ୟା କେବେ ସୁଧୁରିବ?
ଦେଖନ୍ତୁ, ମୁଁ ବର୍ତ୍ତମାନ ନୂଆ କରି 3 ବର୍ଷ ସରପଞ୍ଚ ମୋର କାର୍ଯ୍ୟକାଳ ଯାଇଛି। ତା ଭିତରେ ମୁଁ ସେ ରାସ୍ତା ଅତି ଶୋଚନୀୟ ହୋଇଥିଲା, 2 ଲକ୍ଷ ଟଙ୍କାର ମଧ୍ୟ ଗୋଟେ ଗାର୍ଡ଼ୱାଲ୍ ଦେଇଛି, ସେ କାର୍ଯ୍ୟ ମଧ୍ୟ ହେଇଛି। ତାପରେ ସେ ରାସ୍ତା କେମିତି ସୁଚାରୁ ରୂପେ ହେଇପାରିବ ତା ପାଇଁ ମଧ୍ୟ ମୁଁ ଲାଗିଛି ଏବଂ ଅଳ୍ପ ସମୟ ଭିତରେ ସେ ରାସ୍ତା ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ବାକି ରହିଲା 7 ନମ୍ବର ୱାର୍ଡ଼ରେ ଯେଉଁ ରାସ୍ତା କାଦୁଅରେ ଯିବା ଆସିବା କରୁଛନ୍ତି ଲୋକ।
7 ନମ୍ବର ୱାର୍ଡ଼ ମଧ୍ୟ ଆମେ ବହୁତ ଗୁରୁତ୍ୱ ନେଇଛୁ। ସେଠାରେ ମଧ୍ୟ ପଇସା ଗଚ୍ଛିତ ଅଛି ଏବଂ ତାହା ସେ ଗ୍ରାମବାସୀ କ'ଣ ଦେଶ ମାର୍ଫତରେ ଏବଂ ଲୋକମାନଙ୍କ ପାଇଁ ସେଠି ମଧ୍ୟ ମୁଁ ଭଲ ଭାବରେ ସେ ରାସ୍ତା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବି।
କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ରାଜନୈତିକ ଛକା ପଞ୍ଝାରେ ସେ ରାସ୍ତା କାମ ହେଇପାରୁନି।
କିଛି ଆଜ୍ଞା ରାଜନୀତି ନୁହେଁ। ମୁଁ ସରପଞ୍ଚ ହେଲା ପରେ କୌଣସି ଦଳ ନିର୍ବିଶେଷରେ ମୁଁ କିଛି କାମ କରେନି। ମୁଁ ସବୁବେଳେ ଲୋକମାନଙ୍କ ପାଇଁ, ଯେଉଁ ଲୋକ ଯେଉଁ ବିରୋଧ କରୁ ମଧ୍ୟ, ସମସ୍ତଙ୍କ ପାଇଁ କେମିତି କାମଟି ସମସ୍ତଙ୍କ ଆଗରେ ନାମ ହୋଇପାରିବ ଏବଂ ଲୋକମାନଙ୍କର ସୁବିଧାରେ କାର୍ଯ୍ୟରେ ଲାଗିବ, ସେ କାର୍ଯ୍ୟ ପାଇଁ ମୁଁ ସବୁବେଳେ ତତ୍ପର ଏବଂ ସେ ପାଇଁ ମୁଁ ସବୁବେଳେ ଲାଗିଛି ଆରୁଆ ପଞ୍ଚାୟତରେ।
ବର୍ଷ ପରେ ବି ଉକ୍ତ ଦୁଇଟି ଗ୍ରାମର ଗ୍ରାମବାସୀମାନେ ରାସ୍ତା ପାଇଁ ନିର୍ଯାତନା ସହିବାକୁ ପଡ଼ୁଛି। ରାଜନୈତିକ ଛକାପଞ୍ଝା ଯୋଗୁଁ ରାସ୍ତା କାମ ହୋଇପାରୁନଥିବା ଜଣାପଡ଼ିଛି। ସରକାର ତୁରନ୍ତ ଉକ୍ତ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।